Welcome to my channel The Learning Hub. ଦେଖନ୍ତୁ, ଆପଣଙ୍କର ସିଟି ଆଡମିସନ୍ ଡେଟ୍ ଆସିଯାଇଛି। ତ ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଯେବେ ଏହାର ନୋଟିସ୍ ବାହାରିଥିଲା, ମୁଁ ବି ଆପଣଙ୍କୁ ଜଣେଇଥିଲି। ତ ଏବେ ତାର ଆଡମିସନ୍ ଡେଟ୍ ପଳେଇ ଆସିଛି। ଦେଖନ୍ତୁ, ଏଇ ନୋଟିସ୍ଟା ବାହାରିଛି ଆପଣଙ୍କର 10th September 2020। ଏଇଟା ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ। ମୁଁ କହି ରଖୁଛି, ଏଇଟା ହେଉଛି ଆପଣଙ୍କର ସ୍ପେଶାଲ ସିଟି, ଠିକ୍ ଅଛି? ଏଇଟା ଆପଣଙ୍କର ହେଉଛି ସ୍ପେଶାଲ ସିଟି। ଏଇଟା ଷ୍ଟେଟ୍ ସିଟି ନୁହଁ, ଏଇଟା ହେଉଛି ସ୍ପେଶାଲ ସିଟି। ତ ସ୍ପେଶାଲ ସିଟି କ'ଣ, ମୁଁ ସେଥିରେ ବି ଆପଣମାନଙ୍କୁ ଜଣେଇଥିଲି। ମୁଁ କହିଦେଉଛି, ଏଇଟା ହେଉଛି ଆପଣଙ୍କର ସ୍ପେଶାଲ ଏଜୁକେସନ୍ ଆଣ୍ଡ ଡିଜାବିଲିଟି, ଅର୍ଥାତ୍ ଆପଣ ଡିଜାବିଲିଟି ପିଲାମାନଙ୍କୁ ପଢ଼େଇବେ। ତ ଏଇଟା ହେଉଛି ତାରି ପାଇଁ ହିଁ ଏ ନୋଟିସଟା ବାହାରିଛି। ତ ଆପଣଙ୍କର ଦେଖିପାରୁଥିବେ, ଅନଲାଇନ୍ ଡେଟ୍, ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆବେଦନ କରାଯିବ। ତ ଷ୍ଟାର୍ଟ ହେଉଛି 14 ସେପ୍ଟେମ୍ବର, ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 30 ସେପ୍ଟେମ୍ବର। ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 5 ଅକ୍ଟୋବର ଏବଂ ଫାଷ୍ଟ ରାଉଣ୍ଡ ଆଡ଼ମିସନ୍ ରହିଛି 6 ଅକ୍ଟୋବରରୁ 13 ଅକ୍ଟୋବର। ସେମିତି second and third round admission ରହିଛି ଏତିକି। ସେମିତି ଆପଣଙ୍କର ଫାଇନାଲ୍ ଲିଷ୍ଟ ଆପଣଙ୍କ ପ୍ରକାଶ ପାଇବ ବା ଆଡ଼ମିସନ୍ ହେବ ଫାଇନାଲ୍ ଲିଷ୍ଟ ପିଲାମାନଙ୍କର ଏଇ ଡେଟ୍ରେ। ଦେନ୍ କମେନ୍ସମେଣ୍ଟ ଅଫ୍ କ୍ଲାସେସ୍ 26 ଅକ୍ଟୋବର 2020ରୁ ରହିଛି, ଠିକ୍ ଅଛି? ତ ଏଇଟା ଆପଣଙ୍କର କିପରି ସିଲେକ୍ସନ୍ କରାଯିବ, ତ ସେ ବିଷୟରେ ମୁଁ ଡିଟେଲ୍ସ କହି ରଖିବି। ଦେଖନ୍ତୁ, ତାଙ୍କର ଅଫିସିଆଲ୍ ୱେବସାଇଟ୍ ରହିଛି ଏଇଟା, ww.rehabcouncil.nic.in। ଆପଣ ସେଥିରେ ଭିଜିଟ୍ କରି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ ଏବଂ ଏ ନୋଟିସ୍ ମଧ୍ୟ ଡାଉନଲୋଡ଼୍ କରି ପଢ଼ିପାରିବେ। ତ ଏଥିରେ ଆପଣଙ୍କର ମେନଲି ଆପଣଙ୍କର 10th ଆଉ +2 ପିଲାଙ୍କ ପାଇଁ ରହିଛି। ତ 10th +2 ଆପଣଙ୍କର ଯେଉଁ ମାର୍କ ରହିଛି, ତ ତାରି ବେସିସ୍ରେ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ତ ଆପଣ ମିନିମମ୍ 50, ଏଠି ଦେଖନ୍ତୁ, ଆପଣଙ୍କର ମିନିମମ୍ 50% ମାର୍କ ରଖାଯାଇଛି ଯେ ଆପଣଙ୍କର ମିନିମମ୍ 10th +2 ଆପଣଙ୍କର ମିନିମମ୍ 50% ମାର୍କ ଥିବା ଦରକାର, ଠିକ୍ ଅଛି? ତ ଏଥିରେ ମୁଁ କହି ରଖୁଛି, ସ୍ପେଶାଲ ସିଟି କ'ଣ ନା କହିଛି ଯେ ଡିଜାବିଲିଟି ପିଲାମାନଙ୍କୁ ପଢ଼େଇବେ। ତ ଡିଜାବିଲିଟି ପିଲାମାନେ ବହୁତ ପ୍ରକାରର ଅଛନ୍ତି। ସେ ଇମ୍ପେୟାରମେଣ୍ଟ ହୁଅନ୍ତୁ କିମ୍ବା ଆମର ଶ୍ରବଣ ବାଧିତ ପିଲା ହୁଅନ୍ତୁ, ତ ଏମିତି ବହୁତ ସାରା ଅଛନ୍ତି, ଭିଜୁଆଲ୍ ଇମ୍ପେୟାରମେଣ୍ଟ କିମ୍ବା ହିୟରିଂ ଇମ୍ପେୟାରମେଣ୍ଟ, ତ ଏମିତି ସବୁ ପିଲା ଅଛନ୍ତି। ତ ଆପଣ ସେଇ ୱେବସାଇଟ୍କୁ ଭିଜିଟ୍ କରିକିନା ଆପଣ ଡିଟେଲ୍ସ ଦେଖି ନିଅନ୍ତୁ। ତ ତାର ଡିଫରେଣ୍ଟ କୋର୍ସ ରହିଛି। ତ ଆପଣ ଧର ଦୃଷ୍ଟିବାଧିତ ପିଲାମାନଙ୍କୁ ପଢ଼େଇବେ, ତ ତାଙ୍କର କୋର୍ସ ଅଲଗା ରହିଛି, ଆପଣଙ୍କୁ ଅଲଗା ପଢ଼ିବା ପାଇଁ ପଡ଼ିବ। ସେମିତି ଆପଣଙ୍କର ହିୟରିଂ ଇମ୍ପେୟାରମେଣ୍ଟ ଷ୍ଟୁଡେଣ୍ଟମାନଙ୍କୁ ଯଦି ଆପଣ ପଢ଼େଇବେ, ତ ତାର ମଧ୍ୟ ଅଲଗା କୋର୍ସ ରହିଛି। ତ କୋର୍ସ ଅନୁସାରେ ଆପଣଙ୍କୁ ଫି ଲାଗିବ। ତ ସେସବୁ ଆପଣ ଡିଟେଲ୍ସ ଇନଫର୍ମେସନ୍ ବୁଝିଲା ପରେ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତ ସେମାନେ ଏଟାକୁ ଆବେଦନ କରନ୍ତୁ, ଠିକ୍ ଅଛି? ତ ଏଇଭଳି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ସେମାନଙ୍କ ସହିତ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। Thank you.